ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାରେ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବା ସହ ଅଲ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଏହି ଭିଡ଼ିଓରେ ଲାଷ୍ଟରେ ଆମେ ଜାଣିବା ଯେ ସମସ୍ତ ଚାଷୀମାନଙ୍କ ପାଇଁ ଖୁସି ଖବର ଆସିଛି, ତା ସହିତ ଶ୍ରମିକମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଆଜି ସନ୍ଧ୍ୟାରେ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲକଡାଉନ ବେଳେ ମହିଳାଙ୍କ ଉପରେ ହେଉଥିବା ଘରୋଇ ହିଂସା ରୋକିବା ପାଇଁ ଆଗେଇ ଆସିଛି ରାଜ୍ୟ ମହିଳା ଶିଶୁ ବିକାଶ ବିଭାଗ। ଏଥିପାଇଁ ଜାରି କରାଯାଇଛି ଏକ ହ୍ୱାଟ୍ସଆପ୍ ନମ୍ବର। ହିଂସା ଅତ୍ୟାଚାର ଶିକାର ମହିଳାମାନେ ଘରେ ଥାଇ ଉକ୍ତ ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ବିଭାଗ ପକ୍ଷରୁ ଆଜି ଏକ ଟ୍ୱିଟ୍ କରି ଦିଆଯାଇଛି। ଏଥିରେ ଉଲ୍ଲେଖ ରହିଛି, ବିଭାଗ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି। 7205006039 ଜାରି କରାଯାଇଛି। କେବଳ ଘରୋଇ ହିଂସା କ୍ଷେତ୍ରରେ ଉକ୍ତ ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ ବୋଲି ମହିଳାମାନଙ୍କ ପାଇଁ ଏହି ସୁବିଧା ରହିଛି। ପରବର୍ତ୍ତୀ ଖବର, 15 ତାରିଖଠାରୁ ଆରମ୍ଭ ହୋଇଛି ଲକଡାଉନ। ତେବେ ଏହା ଉପରେ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହି ଗାଇଡ଼ଲାଇନକୁ ଜାରି କରାଯାଇଛି। ସାଧାରଣ ଲୋକଙ୍କୁ ସମସ୍ୟାକୁ ଆଖି ଆଗରେ ରଖି ପ୍ରସ୍ତୁତ ହୋଇଛି ଏହି ଗାଇଡ଼ଲାଇନ୍। ବିଶେଷ କରି କୃଷି କ୍ଷେତ୍ର ଯେପରି ଲକଡାଉନ ଯୋଗୁଁ ବାଧାପ୍ରାପ୍ତ ନ ହୁଏ, ସେ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା ମାସ ଏପ୍ରିଲ 20 ତାରିଖରୁ ମନରେଗା କାମକୁ ଅନୁମୋଦନ ମିଳିଛି। ଆସନ୍ତା 20 ଏପ୍ରିଲରୁ କିଛି କ୍ଷେତ୍ରରେ ଲକଡାଉନ କଟକଣା କୋହଳ କରାଯିବ ବୋଲି ସୂଚନା ମିଳିଛି। ବିଶେଷ କରି ମନରେଗା ଅନ୍ତର୍ଗତ ସମସ୍ତ କାମକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏହା ସହିତ କୃଷି କ୍ଷେତ୍ର, ପଶୁପାଳ ସମ୍ପୃକ୍ତ ସମସ୍ତ କାମ ମଧ୍ୟ କରିବାକୁ ଅନୁମୋଦନ ମିଳିଛି। ବ୍ୟାଙ୍କ ସେବା, ଅନାଥାଶ୍ରମ, ବୃଦ୍ଧାଶ୍ରମ, ମହିଳା ବିଧବା ଇତ୍ୟାଦି କ୍ଷେତ୍ରରେ ମଧ୍ୟ କଟକଣାକୁ କୋହଳ କରିଦିଆଯାଇଛି। ଜରୁରୀ ସାମଗ୍ରୀ ପରିବହନ ଉପରେ କୌଣସି କଟକଣା ନାହିଁ। ଗ୍ରାମାଞ୍ଚଳରେ ଥିବା ଶିଳ୍ପ ସଂସ୍ଥା ଖୋଲିବ। ଗ୍ୟାସ୍ ଡିପୋଜିଟ୍, ଖୁଚୁରା ଗ୍ୟାସ୍ ବ୍ୟବସାୟୀ ଦୋକାନ ମଧ୍ୟ ଖୋଲା ରହିବ। ଅନଲାଇନ୍ ଶିକ୍ଷା, ଇ କମର୍ସ କମ୍ପାନୀ, କୋରିଅର ସେବା, ଶୀତଳ ଭଣ୍ଡାର, ଘରୋଇ ସିକ୍ୟୁରିଟି ସେବା, ହୋଟେଲ, ଲଜ୍ ଇତ୍ୟାଦି କ୍ଷେତ୍ରରେ ମଧ୍ୟ କୋହଳ କରାଦିଆଯିବ, ଯାହାକି ଆସନ୍ତା ମାସ 20 ତାରିଖରୁ କୋହଳ କରିଦିଆଯିବ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ବିଶ୍ୱରେ 210ଟି ଦେଶ ଏହି ମହାମାରୀ ସଂକ୍ରମିତ ହୋଇଛନ୍ତି। କରୋନା ଭାଇରସରେ ବିଶ୍ୱରେ ବର୍ତ୍ତମାନ 20,40,000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 1,30,930 ହୋଇଛି। 14 ଲକ୍ଷରୁ ଅଧିକ ଲୋକ ଚିକିତ୍ସାଧୀନ ଥିଲାବେଳେ ସେମାନଙ୍କ ମଧ୍ୟରୁ 51,000 ଗୁରୁତ୍ୱପୂର୍ଣ୍ଣ ଅଛନ୍ତି। ଅନ୍ୟପକ୍ଷରେ 5,04,000ରୁ ଅଧିକ ସଂକ୍ରମିତ ବ୍ୟକ୍ତି ଚିକିତ୍ସା ପରେ ସୁସ୍ଥ ହୋଇଥିବା କଥା ଜଣାପଡ଼ିଛି, ଯାହାକି ବିଶ୍ୱରେ ଏସବୁ ହେଇଛି। ପରବର୍ତ୍ତୀ ଖବର, ସେହିପରି ଏପ୍ରିଲ 16 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 12,380 ଜଣଙ୍କର କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 1488 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 414 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ବିଳମ୍ବିତ ରାତିରେ ମିଳିଛି ରାଜ୍ୟ ଲେଖା ଏକ ଖୁସି ଖବର। ପୁଣି ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହା ସହ ଆଜି ସର୍ବାଧିକ ସଂଖ୍ୟା ନମୁନା ପରୀକ୍ଷା ହୋଇଛି ଏବଂ କୌଣସି ନମୁନା ପଜିଟିଭ୍ ବାହାରି ନାହିଁ। ସୁନ୍ଦରଗଡ଼ରେ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା କଥା ସୂଚନା ମିଳିଛି, ଟ୍ୱିଟ୍ କରି ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ଏହା ସହ ଆଜି ରାଜ୍ୟରେ କେହି ବି ହେଲେ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଫଳରେ ସୁସ୍ଥ ହୋଇଥିବା ବ୍ୟକ୍ତି କରୋନା ସଂକ୍ରମିତ ସଂଖ୍ୟା 19ରେ ପହଞ୍ଚିଛି। ଏହା ସହ ରାଜ୍ୟରେ ଚିକିତ୍ସା ଆକ୍ରାନ୍ତ 44କୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି। ଲକଡାଉନ ଯୋଗୁଁ ସାରା ଦେଶରେ ଏବେ ଏକ ପ୍ରକାର ଅଚଳ ଅବସ୍ଥା ଦେଖାଯାଇଛି। ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ପରିବର୍ତ୍ତନ କରି ପୁଣି ଘୋଷଣା କରିଛନ୍ତି। ଏହାକୁ ଆଇଡିଏସ୍ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି ସହ ନିଷ୍ପତ୍ତିରେ ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ସଂଗଠନ ପକ୍ଷରୁ ତଥାପି କୁହାଯାଇଛି, ଗୋଟେ ପଟେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅସୁବିଧା ହେଉଛି ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଉପର ଶ୍ରେଣୀର ପିଲାଙ୍କ ପାଖରୁ ପୁରୁଣା ପୁସ୍ତକ ନେଇ ଯୋଗାଡ଼ କରି ପଢ଼ୁଛନ୍ତି। ମାତ୍ର ବ୍ୟବସାୟ ମନୋବୃତ୍ତି ରଖି ବୋର୍ଡ଼ କର୍ତ୍ତୃପକ୍ଷ ପାଠ୍ୟପୁସ୍ତକରେ ପରିବର୍ତ୍ତନ କରିଛନ୍ତି। ନୂଆ ବହି କିଣିବାକୁ ଯାଇ ଅର୍ଥ ଶୋଷଣ କରିବା ଶିକାର ହେବେ। ବୋର୍ଡ଼ର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀଙ୍କ ବିରୋଧୀ ରହିଛି। ଏଣୁ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ନବମ ଏବଂ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ମାଗଣାରେ ବହି ଯୋଗାଇ ଦେବା ସହ ସମସ୍ତ ଶିକ୍ଷାନୁଷ୍ଠାନରେ ଫ୍ରି ଛାଡ଼ ପାଇଁ ଆଇଡିଏସ୍ ପକ୍ଷରୁ ଦାବି କରାଯାଇଛି। ଯାହାକି ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। 500 ଟଙ୍କା ପାଇଁ 10 ଘଣ୍ଟା ପରିଶ୍ରମ କରିଛନ୍ତି ମହିଳା। ଗୋଲାଇ ଭିତରେ ରହି ଟଙ୍କା ପାଇବାକୁ 20 କିମି ରାତି ଚାଲି ଚାଲି ଆସିଛନ୍ତି ମହିଳା। କେବଳ ଏହି ଯୋଜନା ହେଉଛି ଜନଧନ ଯୋଜନାରେ 500 ଟଙ୍କା ପାଇଁ ଯାହାକି 20 କିଲୋମିଟର ଚାଲି ଚାଲି ମହିଳାମାନେ ଆସିଛନ୍ତି।
ଏହି ଘଟଣାଟି ଘଟିଛି ଲକ୍ଷ୍ମୀପୁର ବ୍ଲକରେ ଘଟିଛି। ଯଦି ଆପଣଙ୍କ ଆଖପାଖରେ ଏମିତି କିଛି ଘଟଣା ଘଟିଥାଏ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଅଛି, ତାହା ସହିତ ଶ୍ରମିକମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି ଯେ ଆପଣମାନେ ଜାଣିଥିବେ, ପ୍ରତ୍ୟେକଟି କିଷାନ ଭାଇମାନଙ୍କ ପାଇଁ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବା ମଧ୍ୟ ଆରମ୍ଭ ହୋଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ନିକଟସ୍ଥ ବ୍ୟାଙ୍କ ଯାଇ ତୁରନ୍ତ ଏନ୍ପିସିଆଇ ସହିତ ତୁରନ୍ତ ଲିଙ୍କ କରାନ୍ତୁ ଆଧାର ଲିଙ୍କ। ତାହା ସହିତ ଶ୍ରମିକମାନଙ୍କ ପାଇଁ କ'ଣ ଖୁସି ଖବର ଆସିଛି ନା, ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ କାମ ଦିଆଯିବ, ଯାହାକି ବିଜୁ ପକ୍କା ଘର ଯୋଜନା ଠାରୁ ଧରିକି ବହୁତ ସାରା ଯୋଜନା ଆସିଛି, ସେମାନଙ୍କୁ ମଧ୍ୟ କାମ ଯୋଗାଇ ଦିଆଯିବ। ଶ୍ରମିକମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି, ଯାହାକି ଏପ୍ରିଲ ମାସ 20 ତାରିଖରୁ ସବୁ ପ୍ରକାର କୋହଳ କରା ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଶ୍ଚୟ ଭାବେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବି। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିଥିବ। ଯଦି ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।